ଆଶା ନଥିଲା ସେ ଆଉ ଆସିବେ, କାରଣ 16 ବର୍ଷ ପୂର୍ବରୁ ସେ ଘର ଛାଡ଼ି ଚାଲି ଯାଇଥିଲେ। ହେଲେ ଆଜି ସେ ଫେରିଛନ୍ତି। ରାଜ୍ୟ ଶ୍ରମ କମିଶନରଙ୍କ ହସ୍ତକ୍ଷେପ ପରେ ଓ ସୁରତ ପ୍ରଶାସନର ସହଯୋଗରେ ଆଜି ସୁରତରୁ ଭୁବନେଶ୍ୱର ଫେରି ନିଜ ଗ୍ରାମ ଅଭିମୁଖେ ଯାଇଛନ୍ତି ବିନୋଦ। ବିନୋଦ ଘରକୁ ଫେରିବାରେ ସ୍ଥାନୀୟ ଜଣେ ଯୁବ ଇଞ୍ଜିନିୟରଙ୍କ ଉଦ୍ୟମ ମଧ୍ୟ ବେଶ ପ୍ରଶଂସନୀୟ ଅଟେ। ବିନୋଦ ବେଉରା, ଘର ନୟାପାଟଣା ବାରଙ୍ଗା। 16 ବର୍ଷ ପୂର୍ବରୁ ମାତ୍ର 14 ବର୍ଷ ବୟସରେ ଘର ଛାଡ଼ି ଚାଲି ଯାଇଥିଲେ ବିନୋଦ। ରୋଜଗାର ଅନ୍ୱେଷଣରେ ବିଭିନ୍ନ ସ୍ଥାନ ବୁଲିବା ପରେ ସୁରତର ଏକ ଘରୋଇ କମ୍ପାନୀରେ ସେ କାମ କରୁଥିଲେ। 16 ବର୍ଷ ଧରି ନିଜ ପରିବାର ଲୋକଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ବିନୋଦଙ୍କ ଘର ଲୋକ ତାଙ୍କ ଆଶା ଛାଡ଼ି ଦେଇଥିଲେ। ଇତିମଧ୍ୟରେ ବିନୋଦ ନିଜ ପିତାଙ୍କୁ ହରାଇ ସାରିଛନ୍ତି। ବିନୋଦଙ୍କ ବଡ଼ ଭାଇ ଏବେ ଲିଭର ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବିନୋଦ ତାଙ୍କ ଘରକୁ ଆସିବାକୁ ଚାହୁଁଥିଲେ ମଧ୍ୟ ତାଙ୍କ ମାଲିକ ତାଙ୍କୁ ଦେଶ ବାହାରକୁ ପଠାଇ ଦେବାକୁ ଧମକ ଦେଉଥିଲା। ହେଲେ ବିନୋଦ ସୋସିଆଲ ମିଡିଆରେ ଲୁଚିଛପି ଭିଡ଼ିଓ ଜାରି କରିବା ପରେ ତାଙ୍କ ମୁକୁଳିବାର ବାଟ ଫିଟିଥିଲା।
ମୁଁ 16 ବର୍ଷ ବାହାର ପଳେଇଥିଲି। ତାପରେ ସେ ମୋତେ ମାଲିକ ପାଖରେ ରହୁଥିଲି। ତ ମୁଁ ଶୁଣିଲି କି ମୋ ଭାଇ ଦେହ ବହୁତ ଖରାପ, ମୋ ବୋଉ ଦେହ ବହୁତ ଖରାପ। ସେ ମୁଁ ଆସିବା ଚାହୁଁଥିଲି, ମୋତେ ମାଲିକ ଆସିବା ଦେଉନଥିଲା। ତାପରେ ସେଠି ମୁଁ ଫୋନ୍ କଲି କି ସେଠି ମୋ ଫୋନ୍ ବି ଉଠୁଥିଲା। ମୋତେ ଆଣିବାକୁ ମୋତେ କହୁଛି ତୁ ଏଇଠି ରହିବୁ, ଯିବୁନୁ। ସେଠୁ ମୁଁ ତାପରେ ଫେରି କହିଲି ମୋ ବୋଉ ଦେହ ବହୁତ ଖରାପ ଅଛି, ମୋ ବାପା ମୋ ଭାଇ ଦେହ ବହୁତ ଖରାପ ଅଛି, ଆଉ ସେଠି ମୋତେ ଯିବାକୁ ଦିଅ। ସେଠି ମୋତେ ଯିବାକୁ ଦେଲେନି। ହୃଦାନନ୍ଦ ଭାଇ ନେ, ରାହୁଲ ଭାଇ ନେ, ପିପୁଲ ଭାଇ ତିନି ମୋତେ ସାହାଯ୍ୟ କରିକି ନେଇକି ଆସିଲେ।
କଣ୍ଟାକ୍ଟ କଲି ହୃଦାନନ୍ଦ ପୃଷ୍ଟି ସାଙ୍ଗରେ, ସୋସିଆଲ ୱାର୍କର ସେ ଜଣେ। ତ ସିଏ ଆମକୁ ଫାଷ୍ଟ ଲେବର କମିଶନର ଓଡ଼ିଶାଙ୍କୁ ଜଣେଇଲେ, ତାପରେ ସେଠିକାର ସୁରଟର SP, collector ସେମାନଙ୍କୁ ଜଣେଇଲେ। ତ କଲେକ୍ଟର ଆମର ସେ କେସ୍ଟାକୁ SDMକୁ ସେଇଠି ଦେଲେ। ତ SDM ସବୁ ଜିନିଷ ତନାଘନା କରି ସବୁ ଜିନିଷ ତାଙ୍କର ଜାଣିବାକୁ ପାଇଲେ କ'ଣ କ'ଣ ସବୁ ହେଇଛି। ତାପରେ ସବୁ ପ୍ରୁଫ୍ ସବୁ ନେଲା ପରେ ତାପରେ ତାଙ୍କୁ ସେ ଆରାମସେ ରେସ୍କ୍ୟୁ କରିକି ଓଡ଼ିଶା ଏବେ ପଠାଇଦେଲେ।